ଭତ୍ତା ପ୍ରଦାନରେ ଚଞ୍ଚଳତା ଅଭିଯୋଗ, ପିଇଓଙ୍କୁ ତାଲା ପକାଇଲେ ଗ୍ରାମବାସୀ। ଭତ୍ତା ପ୍ରଦାନରେ ଚଞ୍ଚଳତା ଅଭିଯୋଗ ନେଇ ପିଇଓଙ୍କ ଗିରୀଶ ଚନ୍ଦ୍ର ମହାନାୟକଙ୍କୁ ପଞ୍ଚାୟତ ଅଫିସରେ ହିତାଧିକାରୀ ତାଲା ପକାଇ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପଳାସମୁଣ୍ଡୁଳି ଗ୍ରାମ ପଞ୍ଚାୟତରେ ଏଇଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଭତ୍ତା ପ୍ରଦାନର ଚଞ୍ଚଳତା ଅଭିଯୋଗ, ପିଇଓଙ୍କୁ ତାଲା ପକାଇଲେ ଗ୍ରାମବାସୀ। ସୂଚନାଯୋଗ୍ୟ, ସେ ଯୋଗ୍ୟତା ଥାଉ ମଧ୍ୟ 40 ଉର୍ଦ୍ଧ୍ୱରୁ ଲୋକ ପଞ୍ଚାୟତ ଅଫିସକୁ ବାରମ୍ବାର ଭତ୍ତା କାର୍ଡ଼ ପାଇଁ ଦୌଡ଼ି ପିଇଓଙ୍କୁ ଜଣାଇଲେ ନିରାଶ ହୋଇଥିଲେ ଅଭିଯୋଗ ହୋଇଥିଲା। ସେମାନଙ୍କ ମଧ୍ୟରୁ ଭିନ୍ନକ୍ଷମ ବ୍ୟକ୍ତି ବି ରହିଛନ୍ତି। କିନ୍ତୁ ବାଲେଶ୍ୱର ଅଞ୍ଚଳର ଜଣେ